Friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଲୋକସ୍ ଆପ୍କୁ କିପରି ଡାଉନଲୋଡ୍ କରିକି ଇନଷ୍ଟଲ୍ କରିବା, ଇନଷ୍ଟଲ୍ କଲା ସମୟରେ ଆମେ କିପରି ସିଲେକ୍ଟ କରିବା ଏବଂ କେଉଁଥିରେ ଏଲାଉ ମାରିବା, ଏଲାଉ ମାରିଲେ କ'ଣ ହେବ, ନହେଲେ କ'ଣ ଅସୁବିଧା, ଏସବୁ ବିଷୟରେ ଡିଟେଲ୍ସ ଜାଣିପାରିବା। ତାର ବିଭିନ୍ନ ରୋଲ୍ କ'ଣ ଅଛି, କେଉଁ ରୋଲ୍ରେ କିଏ କାର୍ଯ୍ୟ କରିବେ, କିପରି କାର୍ଯ୍ୟ କରିବେ, ତା ସହିତ MPIN pin କିପରି ସେଟ୍ କରିବେ ଆପଣମାନେ, ତାର ଯେଉଁ ସବୁ ଟ୍ୟାବ୍ ସବୁ ଆସିବ, ସେଇ ଟ୍ୟାବ୍ ଗୁଡ଼ିକର କାମ କ'ଣ, କେଉଁ ଟ୍ୟାବ୍କୁ ଯାଇକି ଆପଣ ଏସ୍ଏଚ୍ଜିଙ୍କର ଡାଟାକୁ ଡାଉନଲୋଡ୍ କରିପାରିବେ। ତାପରେ ଆପଣଙ୍କର SHG member profile, ସେଥିର କ'ଣ ସବୁ ଆଇକନ୍ ରହିଛି, ସେହି ଆଇକନ୍ ଗୁଡ଼ିକରେ କ'ଣ କାମ, ଗୋଟେ ମେମ୍ବର ପାଇଁ କେତୋଟି ଫଟୋ ଉଠାଇ ପାରିବେ, ତାପରେ ଆପଣଙ୍କର ଭିଓ ପ୍ରୋଫାଇଲ୍ ବା SHG profile entry କିପରି କରିବେ, SHG ପ୍ରୋଫାଇଲ୍ରେ କ'ଣ କ'ଣ ଫଟୋ ଲାଗିବ, ତାର ଯେଉଁ ଛଅଟି ଆଇକନ୍ ଅଛି, ସେଇ ଆଇକନ୍ ଗୁଡ଼ିକ କ'ଣ କ'ଣ, କେଉଁ ଆଇକନ୍ରେ କ'ଣ କାମ କରିବେ। ତା ସହିତ ଭିଓ ଲେବୁଲରୁ ଆପଣଙ୍କର ଭିଓ କହିଲେ ଆଞ୍ଚଳିକ ମଞ୍ଚ, ଆଞ୍ଚଳିକ ମଞ୍ଚର କ'ଣ ଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ତାର ଆଠଟି ପଏଣ୍ଟ ସବୁ ବା ଆଠଟି ଆଇକନ୍ କ'ଣ କ'ଣ ସବୁ ଅଛି, ସେଇଗୁଡ଼ିକରେ କିପରି ଡାଟା ଦେବା। ଆପଣ ଯଦି SHG book କିପରରେ କାମ କରୁଛନ୍ତି, ତାହେଲେ ଭିଓ ବୁକ୍ କିପରକୁ କିପରି ଭାବରେ ରୋଲ୍ ଚେଞ୍ଜ କରିପାରିବେ, ଏହି ଟାଇପ୍ର ରିପୋର୍ଟ କେଉଁଠି ବାହାରିବ, ଏହି ଟାଇପ୍ର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ପୁଣି ଅଛି ଲୋକସ୍ ଆପ୍ର ଫଣ୍ଡାମେଣ୍ଟାଲ, ସେ ଲୋକସ୍ ଆପ୍ କ'ଣ, ସେ ବିଷୟରେ ମୋର ପାର୍ଟ 1ର ଲୋକସ୍ ଆପ୍ର ଏକ ଭିଡ଼ିଓ ଅଛି, ସେଟା ଆପଣ ଦେଖିଦେଇ ପାରିବେ। ଅନଲାଇନ୍ର କିପରି ଇନଷ୍ଟଲ୍ କରିବେ, ତା ରିଲେଟେଡ୍ ଭିଡ଼ିଓ ଏଇ ପାର୍ଟ 2ଟି। ଏଇ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ତାହେଲେ ଲୋକସ୍ ଆପ୍ ଉପରେ ସମ୍ୟକ ଧାରଣା ଆପଣଙ୍କର ଆସିଯିବ ଏବଂ ଆପଣ ଇନଷ୍ଟଲ୍ କରିପାରିବେ। ତାପରେ ଗୋଟି ଗୋଟି କରି ପରେ ମୁଁ ଭିଡ଼ିଓ ଦେବି, ଯେଉଁଗୁଡ଼ିକରେ ଆପଣ ଡାଟା ସବୁ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଏହି ପାର୍ଟ 2 ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲୋକସ୍ ଆପ୍ରେ କାର୍ଯ୍ୟ କରିବା ପାଇଁ ହେଲେ ପ୍ରଥମରେ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କୁ ଲୋକସ୍ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ଯଦି ଟ୍ରେନିଂ ଭର୍ସନରେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଟ୍ରେନିଂ ଭର୍ସନ୍ ଡାଉନଲୋଡ଼୍ କରିବେ। ଆଉ ଯଦି ଆପଣ ଲାଇଭ୍ ଭର୍ସନରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇଭ୍ ଭର୍ସନକୁ ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ପ୍ରଥମରେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରର ଏ ଯେଉଁ ଗୁଗୁଲ ଜାଗାରେ ଆମେ ଲୋକସ୍ ଟ୍ରେନିଂ ଆପ୍, ଏଥିରେ ମୁଁ ଟ୍ରେନିଂ ଆପ୍ରେ ଆପଣମାନଙ୍କୁ ବୁଝାଉଛି, କାହିଁକି ନା ଲାଇଭ୍ ଭର୍ସନରେ ସେମିତି ଏକ୍ଜାମ୍ପଲ୍ ଦେଇକି ବୁଝେଇ ହେବ ନାହିଁ। ଦେଖନ୍ତୁ, ଲୋକସ୍ ଟ୍ରେନିଂ ଆପ୍କୁ ଆମେ ଯିବା। ତାପରେ ଲୋକସ୍ ଟ୍ରେନିଂ ଆପ୍ରେ ଆମେ ଇନଷ୍ଟଲ୍ କରିବା। ଇନଷ୍ଟଲ୍ କଲା ପରେ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ମାଗିବ। ଆପଣ ଯେଉଁ ଷ୍ଟେଟ୍ର, ସେଇ ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଇଂଲିଶ ବାଇ ଡିଫଲ୍ଟ ସିଲେକ୍ଟ ହେଇଥିବ, ଆପଣ ଓଡ଼ିଆକୁ ସିଲେକ୍ଟ କରିବେ। ତାପରେ ସବମିଟ୍ ବଟନରେ ପ୍ରେସ୍ କରିବେ। ଦେଖନ୍ତୁ, ଚେଞ୍ଜ ଲାଙ୍ଗୁଏଜ୍ ଏଇଠି ମେସେଜଟି ଆସିଲା, ସେଥିରେ ଆମେ ୟେସ୍ ସିଲେକ୍ଟ କରିବା। ଏଇଥିରେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଗୋଟେ ମେସେଜ୍ ଆସିଥିବ, "Allow Locus training to take picture and record video." ଏଇଟାକୁ ଆପଣଙ୍କୁ "While using the app" select କରିବାକୁ ପଡ଼ିବ। ସବୁ ଜାଗାରେ ଏଲାଉ ମାରିବାକୁ ପଡ଼ିବ, କାହିଁକି ନା ଯଦି ଆପଣ ଏଲାଉ କରିନଥିବେ, ତାହେଲେ ଯେତେବେଳେ ଆପଣ ପିକ୍ଚର କିମ୍ବା ଫଟୋ କିମ୍ବା PDF ନେବେ, ସେଇ ସମୟରେ ସେ ଜିନିଷ ଗୁଡ଼ିକ ନେବ ନାହିଁ। ପୁଣି ଆପଣଙ୍କୁ ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରିକି ଏଇଗୁଡ଼ିକ ଏଲାଉ କିମ୍ବା ୟେସ୍ରେ ପ୍ରେସ୍ କରିକି ଆଗକୁ ଯିବା ପାଇଁ ପଡ଼ିବ। ଆମେ ଏଲାଉରେ ପ୍ରେସ୍ କରିବା। ତାପରେ ଦେଖନ୍ତୁ, ଏଇ ଯେଉଁ ଦୁଇଥର ହିଁ ମୋର ଏଲାଉ କିମ୍ବା ୟେସ୍ ମାଗିଲା, କିନ୍ତୁ ବହୁତ ସମୟରେ କ'ଣ ହୁଏ, ତିନିଥର ମାଗେ। ଯେତେ ଥର ମାଗିବ, ଆପଣ ପଜିଟିଭ୍ ବା ୟେସ୍ ବା ଏଲାଉରେ ହିଁ ମାରିବେ। ଦେଖନ୍ତୁ, ଏଇଥିରେ ଆମର ID password ଯେଉଁ ବ୍ଲକରୁ ଦିଆଯାଇଥିବ, ଆପଣଙ୍କର ବ୍ଲକ ଅଧିକାରୀ BPM ଆପଣଙ୍କୁ ଲୋକସ୍ ID ଏବଂ ପାସୱାର୍ଡ଼ ଦେଇଥିବେ। ଏଇଥିରେ ଆଉ ଗୋଟେ ପଏଣ୍ଟ ଅଛି, ଦେଖନ୍ତୁ, ସିଲେକ୍ଟ ରୋଲ୍। ଏଇଥିରେ କ'ଣ କ'ଣ ସବୁ ରୋଲ୍ ଅଛି, ଆମେ ଏବେ ଜାଣିବା। ଦେଖନ୍ତୁ, ଏଥିରେ ପ୍ରଥମ ଅଛି SHG book keeper. SHG book କିପରରେ ର କାମ କ'ଣ ନା, SHG book କିପରରେ ଆପଣମାନେ SHGର ସମସ୍ତ data, SHG member profile data, SHGର ସମସ୍ତ ଡାଟା ସବୁ ଏଣ୍ଟ୍ରି କରିବେ ଏବଂ SHGର ବିଭିନ୍ନ ଟ୍ରାଞ୍ଜାକ୍ସନ୍ ଅଛି, ସେ ଟ୍ରାଞ୍ଜାକ୍ସନ୍ ମାନ କରିବେ, SHGର ମିଟିଂ କରିବେ। ଏଇ କାମଟା ଆମର SHG book keeper କହିଲେ CRPCM ଦିଦିମାନେ କରିବେ। ତାପରେ ନେକ୍ସଟ ରୋଲ୍ଟି ହେଲା ଆମର, ଏଗୁଡ଼ିକ ପାଞ୍ଚଟି ରୋଲ୍ ଅଛି। ପ୍ରଥମ ରୋଲ୍ କଥା କହିଲି। ଦ୍ୱିତୀୟ ରୋଲ୍ଟି ହେଉଛି ଭିଓ ବୁକ୍ କିପର। ଭିଓ ବୁକ୍ କିପର କହିଲେ ସେଇ CRPCM ଦିଦି। ଭିଓ କହିଲେ ଆଞ୍ଚଳିକ ମଞ୍ଚ ବା CLF। ଯେଉଁ ଆଞ୍ଚଳିକ ମଞ୍ଚର ଯେତେ ପ୍ରୋଫାଇଲ୍ ଏଣ୍ଟ୍ରି ହେବ, ଆଞ୍ଚଳିକ ମଞ୍ଚର ଯେତେ ଟ୍ରାଞ୍ଜାକ୍ସନ୍ ହେବ, ଏହି ଭିଓ ବୁକ୍ କିପର ରୋଲ୍ରେ ହେବ। ଭିଓ ବୁକ୍ କିପର ରୋଲ୍ରେ ଯେତେବେଳେ ସେମାନେ କାମ କରିବେ, ସେଇ ସମୟରେ ସେମାନେ ଆଞ୍ଚଳିକ ମଞ୍ଚର ସମସ୍ତ ଡାଟାକୁ ଦେବେ। ଏହି SHG book keeper ଏବଂ ଭିଓ ବୁକ୍ କିପର, ଏଇ ଦୁଇଟି କାମ ମୋବାଇଲ ଆପ୍ଲିକେସନରେ ହେବ। ତାପରେ ଯେଉଁ ତିନୋଟି ରୋଲ୍ ଅଛି, ଏଗୁଡ଼ିକ ଆମର ୱେବ୍ ବେସ୍ ହେଇପାରିବ, ମୋବାଇଲରେ ହେଇପାରିବ, ତା ସହିତ ୱେବ୍ ବେସ୍ ହେଇପାରିବ। ପ୍ରଥମ ଦୁଇଟା କିନ୍ତୁ ମୋବାଇଲ ଆପ୍ରେ ହିଁ ହେବ। ଦେଖନ୍ତୁ, 3 ନମ୍ବର ରୋଲ୍ଟି ହେଉଛି ଭିଓ SHG trans approver. କହିଲେ ଆପଣଙ୍କର ଆଞ୍ଚଳିକ ମଞ୍ଚ ଏବଂ ଏସ୍ଏଚ୍ଜିର ଯେତେ ଟ୍ରାଞ୍ଜାକ୍ସନ୍ ହେଇଥିବ, ସେଇ ଟ୍ରାଞ୍ଜାକ୍ସନ୍ର ରୋଲ୍ ଗୁଡ଼ିକ, ସେ ଟ୍ରାଞ୍ଜାକ୍ସନ୍ ଯାହା ହେଇଥିବ, ସେଇଗୁଡ଼ିକୁ ଆପ୍ରୁଭ୍ କରିବା ପାଇଁ ଏଇ ରୋଲ୍ରେ ଯାଇକି ଆପଣଙ୍କୁ କାମ କରିବାକୁ ପଡ଼ିବ। ସେଇଟା ଯଦି ଏମ୍ବିକେକୁ ଦେଇଥିବେ, ତାହେଲେ ଏମ୍ବିକେ କାମ କରିବେ। ଯଦି ବିପିଏମ୍ ଆଇଡ଼ିରେ ଏଇ ମାନେ ଏଇଟା ଆସାଇନ୍ ହେଇଥିବ, ତାହେଲେ ବିପିଏମ୍ ସେଥିରେ ଆପ୍ରୁଭ୍ କରିବେ। ନେକ୍ସଟ ହେଲା CLF book keeper. CLF book keeper କହିଲେ ଏଇ ଜାଗାରେ ସିଏଲ୍ଏଫ୍ ହେଉଛି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଯେଉଁଟାକି ବହୁତ ଗୁଡ଼ିଏ ଭିଓକୁ ନେଇକି ହେଇଥାଏ। ଏଥିରେ ଏମ୍ବିକେ କାମ କରିବେ। ଏମ୍ବିକେ ଜିପିଏଲ୍ଏଫ୍ ବା ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ ଡାଟା ଏଇ ସିଏଲ୍ଏଫ୍ ବୁକ୍ କିପର ଆଇଡ଼ିରେ ଦେବେ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେତେ ଟ୍ରାଞ୍ଜାକ୍ସନ୍ ହେଉଥିବ, ସେଇ ଟ୍ରାଞ୍ଜାକ୍ସନ୍ ମାନ ମଧ୍ୟ ସେଥିରେ ଏଣ୍ଟ୍ରି କରିବେ। 5 ନମ୍ବର ରୋଲ୍ଟି ହେଉଛି CLF SHG trans approver. ଏଇଥିରେ ସିଏଲ୍ଏଫ୍ ଆଉ ଏସ୍ଏଚ୍ଜି ଟ୍ରାଞ୍ଜାକ୍ସନ୍ର ଆପ୍ରୋଭାଲ୍ ପାଇଁ ଏସାଇନ୍ କରାଯାଇଥିବ ଏଇ ରୋଲ୍ଟି। ଏହି ରୋଲ୍ଟି ଆପଣଙ୍କର ବ୍ଲକର ବିପିଏମ୍ ତାଙ୍କର ଲଗ୍ଇନ୍ ଆଇଡ଼ିରେ ଆପ୍ରୁଭ୍ କରିବେ। ଏଥିରେ ଲଗ୍ଇନ୍ ଆଇଡ଼ି ଏବଂ ପାସୱାର୍ଡ଼ ସବୁ ସମାନ ରହିଥିବ, କିନ୍ତୁ କାହା ପାଇଁ କେଉଁ କାମଟି ଆସାଇନ୍ ହେଇଥିବ, ସେଇ ହିସାବରେ ସେମାନେ ସେ ରୋଲ୍କୁ ଯାଇ ରୋଲ୍ଟାକୁ ସିଲେକ୍ଟ କରିବେ। ପ୍ରଥମରେ ଆମେ SHG book keeper ରୋଲ୍କୁ ସିଲେକ୍ଟ କରିବା। ତାପରେ ଆପଣଙ୍କୁ ଯେଉଁ ୟୁଜର୍ ଆଇଡ଼ି ଦିଆଯାଇଥିବ, ଆପଣ ସେହି ୟୁଜର୍ ଆଇଡ଼ି ଦେଇକି ଲଗ୍ଇନ୍ କରିବେ। ଆଇଡ଼ି ପାସୱାର୍ଡ଼ ଦେଇ ସାରିଲା ପରେ ଆମେ ରୋଲ୍ ସିଲେକ୍ଟ କଲେ SHG book keeper, ତାପରେ ଆଇଡ଼ି ଦେଲେ, ତାପରେ ପାସୱାର୍ଡ଼ ଦେଲେ, ତାପରେ ଆମେ ଲଗ୍ଇନ୍ ବଟନ୍ରେ ପ୍ରେସ୍ କରିବା। ଲଗ୍ଇନ୍ ବଟନ୍ରେ ପ୍ରେସ୍ କଲା ପରେ ଆପଣଙ୍କୁ ପିନ୍ ଜେନେରେଟ୍ ପାଇଁ କହିବ, ଯେଉଁଟାକି MPIN pin set କରିବାକୁ ପଡ଼ିବ। ଏଇଟା ନିଜ ହିସାବରେ ଆପଣ ସେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଏହି ସ୍କ୍ରିନ୍ଟି ଆସିବ। ଏଇଥିରେ ଦେଖନ୍ତୁ, ଆମର ଛଅଟି ଟ୍ୟାବ୍ ଅଛି। ଏଗୁଡ଼ିକ ହେଉଛି ମାଇ ମିଟିଂ, ମାଇ ଟାସ୍କ, SHG 0 ଲେଖା ହେଇଛି, SHG profile synchronization, report, SHG meeting synchronization. ଏଇଥିରେ ଆମକୁ ପ୍ରଥମରେ ଦେଖନ୍ତୁ, SHG ନାହିଁ, ଆମେ SHG କିପରି ଆଣିବା? ତାପରେ ଏଇ ସ୍କ୍ରିନ୍ର ଆଉ କିଛି ଡିଟେଲ୍ସକୁ ମୁଁ କହିଦେଉଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ଉପର କର୍ଣ୍ଣରରେ ତିନୋଟି ଗାର ଅଛି। ସେଥିକୁ ଆପଣ ଗଲେ ଆପଣଙ୍କର ଯେଉଁ ଫଟୋ ଦେଇଥିବେ, ସେ ଫଟୋ ଆସିବ, ଆପଣଙ୍କର ନେମ୍ ଆସିବ, ହୋମ୍, ନ୍ୟୁ SHG profile, ନୂଆ SHG entry କରିବା ପାଇଁ ଆସିବ, ଲାଷ୍ଟ ସାଇଙ୍କ୍ରୋନାଇଜେସନ୍ ଗୋଟେ ଡେଟ୍ ଆସିବ, ଏବେ ଯେବେ ଆପଣ ଯେବେ ସାଇଙ୍କ୍ରୋନାଇଜ୍ କରିଥିବେ। ଯଦି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ ଆସିବ। Set GP or village, change language, language change କରିପାରିବେ, ଚେଞ୍ଜ ରୋଲ୍। ଏଇଥିରେ ଚେଞ୍ଜ ରୋଲ୍କୁ ଯାଇକି ଯେଉଁ ପ୍ରଥମରେ ମୁଁ ପାଞ୍ଚଟି ରୋଲ୍ କହିଥିଲି, ଅଲଗା ଯେଉଁ ରୋଲ୍ରେ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଜଣେ CRPCM SHG profile entry କରିସାରିଲା ପରେ ଭିଓ ପ୍ରୋଫାଇଲ୍ ପାଇଁ ଯେତେବେଳେ କାମ କରିବେ, ଚେଞ୍ଜ ରୋଲ୍କୁ ଯାଇକି ସେ ଭିଓ ପ୍ରୋଫାଇଲ୍ ସିଲେକ୍ଟ କରିକି ID password ଦେଇକି କାମ କରିବେ। କ୍ଲୋଜ୍ କହିଲେ ଏଇଟା କ୍ଲୋଜ୍ ହେବ। ତା ତଳକୁ ଦେଖନ୍ତୁ, ଆପଣ ଯେଉଁ ଆପ୍ଟି ଯେଉଁ ଭର୍ସନ୍ ଡାଉନଲୋଡ଼୍ କରିଥିବେ, ସେଇ ଭର୍ସନ୍ର ନେମ୍ଟି ଡିସପ୍ଲେ ହେବ। ତାପରେ ଯେକୌଣସି ଜାଗାରେ ଟଚ୍ କରିଦେଲେ ସେଟା ବନ୍ଦ ହେଇଯିବ। ତାପରେ ଦେଖନ୍ତୁ, ବା ସେ ଉପରେ ଯେଉଁ ଥିଲା ହୋମ୍ ବଟନ୍, ହୋମ୍ ବଟନ୍ରେ ପ୍ରେସ୍ କଲେ ସେଥିରେ ଆସିଯିବ। ମାଇ ମିଟିଂ, ଆପଣ ଯେତେବେଳେ ମିଟିଂ କରିବେ, ସେତେବେଳେ ଯାଇକି ଆବଶ୍ୟକ ହେବ। ଆଗକୁ ମୁଁ ଯେତେବେଳେ ଅନଲାଇନ୍ରେ ଭିଡ଼ିଓ ଗୁଡ଼ିକ କରିଚାଲିବି, ସେତେବେଳେ ଆପଣମାନେ ଜାଣିପାରିବେ। ଏବେ ଜାଣିବା, ଯେଉଁ SHG ଜାଗାରେ 0 ଲେଖା ହେଇଛି, ସେଇ ଜାଗାକୁ ଆମେ SHG ଗୁଡ଼ିକୁ କିପରି ଆଣିବା। ଦେଖନ୍ତୁ, ପ୍ରଥମରେ SHG profile ସିଙ୍କ୍ରୋନାଇଜେସନ୍ ଯେଉଁ ଅଛି, ମଝି ପଏଣ୍ଟଟାକୁ ଆମେ ପ୍ରେସ୍ କରିବା। ତାପରେ ଦେଖନ୍ତୁ, ଆମର ଗୋଟେ ସ୍କ୍ରିନ୍ରେ ଦେଖାଗଲା download, upload, upload status, approval status, complete data, master data. ପ୍ରଥମରେ ଆମେ ମାଷ୍ଟର ଡାଟାକୁ ଯିବା। ମାଷ୍ଟର ଡାଟାରେ ଡାଉନଲୋଡ଼ିଂ ଦି ଡାଟା, ଆମର MIS ପୋର୍ଟାଲରେ ପୂର୍ବରୁ ଯେଉଁ ଡାଟା ଗୁଡ଼ିକ ଏଣ୍ଟ୍ରି ହେଇଛି, ସେଇଗୁଡ଼ିକ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଇସାରିଲା ପରେ ଆମକୁ ଆଉ ଥରେ ସେ ମାଷ୍ଟର ଡାଟାରେ କ୍ଲିକ୍ କରିବାକୁ ପଡ଼ିବ। ସେଥିରେ ଦେଖନ୍ତୁ, ଡାଉନଲୋଡ଼ିଂ ଦି ଡାଟା ଲେଖୁଛି। ଡାଟା ସବୁ ଡାଉନଲୋଡ଼ ହେଇଗଲା। ମେସେଜ୍ ଆସିଲା, ଡାଟା ଡାଉନଲୋଡ଼େଡ଼ ସକ୍ସେସଫୁଲି। ତାପରେ ଆମେ କମ୍ପ୍ଲିଟ୍ ଡାଟାକୁ ଯିବା। କମ୍ପ୍ଲିଟ୍ ଡାଟାକୁ ଗଲାବେଳକୁ ଏମିତି ଡାଉନଲୋଡ଼ିଂ ଦି ଡାଟା ଲେଖା ଆସିବ।
ଦେଖିବା, ସେଥିରେ ଆପଣଙ୍କର ସେଇ ଆଇଡ଼ିରେ ଯେତେ SHG assign ହେଇଥିବ, ସମସ୍ତ SHG ଗୁଡ଼ାକ ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଏଇଠି 57ଟି SHG ଦେଖେଇଛି। ଆପଣଙ୍କର ଏଥିରେ ସବୁ SHG download ହେଇଯିବ। ଏଇଟା ଯେହେତୁ ଟ୍ରେନିଂ ଆପ୍, ଏଥିରେ ବହୁତ ଗୁଡ଼ିଏ SHGକୁ ଆସାଇନ୍ କରାହେଇଛି। ଯେତେବେଳେ ଆପଣ ଲାଇଭ୍ ଭର୍ସନରେ କାମ କରିବେ, ଯେଉଁ CRP ଯେତୋଟି SHGର କାମ କରୁଥିବେ, ସେତିକି ହିଁ SHG ଆସିବ। ତାପରେ ଯଦି ନୂଆ SHG add ହେଇଥିବେ, ଆପଣମାନେ ନୂଆ SHGକୁ ଆଡ଼୍ କରିପାରିବେ। ଡାଉନଲୋଡ଼୍ ହେଇସାରିଲା ପରେ ଡାଟା ଡାଉନଲୋଡ଼୍ ସକ୍ସେସଫୁଲି ଆସିବ। ଆପଣ ଓକେରେ ପ୍ରେସ୍ କରିବେ। ଓକେରେ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ହୋମ୍ ପେଜ୍କୁ ଯିବା ପାଇଁ ପଡ଼ିବ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଉପରେ ଅଛି ଯେଉଁ ହୋମ୍ ପେଜ୍ ଚିହ୍ନ, ଆପଣ ସେଥିରେ ଯିବେ। ତାପରେ ଏଇ ସ୍କ୍ରିନ୍କୁ ଆସିଲେ ଦେଖନ୍ତୁ, ଆପଣଙ୍କର SHG ପାଖରେ 0 ଲେଖା ଥିଲା, ସେଇ ଜାଗାରେ SHG ଜାଗାରେ 48 ଆସିଗଲା। ଏବେ ପ୍ରଥମ କାମ ହେଉଛି SHGର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କର ପ୍ରୋଫାଇଲକୁ ଏଣ୍ଟ୍ରି କରିବା। ପ୍ରଥମରେ ଦେଖନ୍ତୁ, ଯେଉଁ SHG 48 ଯେଉଁ ଲେଖା ହେଇଛି, ସେଇ ଉପରେ ଆମେ ପ୍ରେସ୍ କରିବା। ତାପରେ ଆପଣଙ୍କର ସେଇ CLF ବା ସେଇ ଗାଁରେ ଯେତେ SHG ଥିବ, ସେଇ ଆଞ୍ଚଳିକ ମଞ୍ଚରେ ଯେତିକି SHG ଥିବ, ସମସ୍ତ SHG display ହେବ। ଯେଉଁ SHGର ଆପଣ ପ୍ରୋଫାଇଲ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେହି SHGର ଏଇ ଜାଗାକୁ ଯାଇକି ପ୍ରୋଫାଇଲ୍ ଏଣ୍ଟ୍ରି କରିବାକୁ ପଡ଼ିବ। ଯେମିତିକି ମୁଁ ଏଠି ଗୋଟେ ନେଇଛି ଗାୟତ୍ରୀ SHG। ଏହି ଗାୟତ୍ରୀ SHGରେ ମୁଁ ଯଦି SHGର ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବାକୁ ଚାହୁଁଛି, ତାହେଲେ ଯେଉଁ ରାଇଟ୍ ସାଇଡ଼୍କୁ ଯେଉଁ 10 ଲେଖା ହେଇଛି, ସେ 10 ଉପରେ ମୁଁ ପ୍ରେସ୍ କରିବି। ପ୍ରେସ୍ କଲା ପରେ ସବୁ ମେମ୍ବରମାନଙ୍କର ନେମ୍ ଆସିଯିବ। ଯେଉଁ ମେମ୍ବରର ମୁଁ ଡାଟା ଏଣ୍ଟ୍ରି କରିବା ପାଇଁ ଚାହିଁବି, ସେହି ମେମ୍ବରର ଡାଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଯେଉଁ ମେମ୍ବରର ନାଁ ଏଣ୍ଟ୍ରି କରିବା ପାଇଁ ଚାହୁଁଥିବେ, ଦେଖନ୍ତୁ, ଏଥିରେ ବ୍ରାଉନ୍ କଲର୍ ଆସିଛି, ସେଗୁଡ଼ା ଏଣ୍ଟ୍ରି ହେଇନାହିଁ। ଯେତେବେଳେ ଆପଣ ଚାହିଁବେ, ସେଇ SHG ମେମ୍ବରର ନାଁ ଉପରେ ପ୍ରେସ୍ କରିକି ଆପଣଙ୍କୁ SHG ମେମ୍ବରର ଡିଟେଲ୍ସ ଡାଟା ଦେବାକୁ ପଡ଼ିବ। SHG member ଡାଟାର ତା'ର ଆଠଟି ଆଇକନ୍ ଅଛି। ସେହି ଆଠଟି ଆଇକନ୍ରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ପ୍ରଥମଟା ହେଉଛି ମେମ୍ବର ଡିଟେଲ୍ସ, ଦ୍ୱିତୀୟରେ ଆପଣଙ୍କର ଆସିବ ଫୋନ୍ ନମ୍ବର ଡିଟେଲ୍ସ, ତାପରେ ତୃତୀୟଟି ଆସିବ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, 4 ନମ୍ବର ବ୍ୟାଙ୍କ ଡିଟେଲ୍ସ, 5 number KYC, know your customer details, 6 number cadre details। Cadre ଡିଟେଲ୍ସରେ ସେ CRP ଅଛନ୍ତି କି ମେମ୍ବର ଅଛନ୍ତି, ସେ ତାହା ମେନସନ୍ କରିବାକୁ ପଡ଼ିବ। 7 ନମ୍ବର ଇନ୍ସୁରାନ୍ସ, 8 ନମ୍ବର NRLM। ଯେତେବେଳେ ଆପଣ ଏଇ ବେସିକ୍ ଡିଟେଲ୍ସ ଦେଉଥିବେ, ଯଦି ସେ ଇନ୍ସୁରାନ୍ସ କରିଛନ୍ତି ବୋଲି ୟେସ୍ ସିଲେକ୍ଟ କରିଥିବେ, ତାହେଲେ ଆପଣଙ୍କୁ ଆଠଟି ପଏଣ୍ଟ ଆସିବ। ନହେଲେ ଯଦି ଇନ୍ସୁରାନ୍ସ ନ କରିଥିବେ, ତାହେଲେ ସାତଟି ଟ୍ୟାବ୍ ଆସିବ। ଆପଣ ପ୍ରତି SHGର ଏହି ଆଠଟି ଟ୍ୟାବ୍ରେ ଡାଟାକୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଭ୍ ଆଣ୍ଡ ଭେରିଫାଏ କରିବାକୁ ପଡ଼ିବ। ଲାଷ୍ଟରେ କନଫର୍ମ କଲା ବେଳକୁ କମ୍ପ୍ଲିଟ୍ ସିଲେକ୍ଟ କରିକି ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ସବୁ ଡାଟାକୁ ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ତାପରେ ଆଗକୁ ମୁଁ ଭିଡ଼ିଓ ମାନଙ୍କରେ ଡାଟା କେମିତି ଏଣ୍ଟ୍ରି କରିବେ, ସେ ବିଷୟରେ ଡିଟେଲ୍ସ କହିବି। ଏବେ ଖାଲି କ'ଣ ଡାଟା ଅଛି, ସେ ବିଷୟରେ କହୁଛି। ଆପଣ ଏହିପରି ଭାବରେ ଯେତେବେଳେ 10 ଜଣଙ୍କର ଡାଟା ବା ଯେତେ ଜଣ SHG ସଭ୍ୟା ଥିବେ, ସମସ୍ତଙ୍କର ଡାଟାକୁ ଏଣ୍ଟ୍ରି କରି ସାରିବେ, ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନୋଟି ବିନ୍ଦୁ ଅଛି। ସେହି ତିନୋଟି ବିନ୍ଦୁକୁ ଗଲେ ଆପଣ ଦେଖିପାରିବେ SHG profile, summary, view upload status, review and upload data, download data, delete SHG। SHGକୁ delete କରିବା ପାଇଁ ଚାହୁଁଥିଲେ ଆପଣ ଏଥିରେ ଡିଲିଟ୍ କରିପାରିବେ। SHG profile, ପ୍ରଥମରେ SHG ପ୍ରୋଫାଇଲ୍ର ଡାଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। SHG ପ୍ରୋଫାଇଲ୍ର ଛଅଟି ଟ୍ୟାବ୍ ଅଛି। ପ୍ରଥମ ହେଲା SHG basic details, 2 number ହେଉଛି SHG phone details, 3 ନମ୍ବରଟି ହେଉଛି SHGର ଆଡ୍ରେସ୍ ଡିଟେଲ୍ସ, 4 ନମ୍ବର ହେଉଛି ଆମର SHG bank details, 5 number signatories। Signatories କହିଲେ SHGର କିଏ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ ବା କିଏ ଟ୍ରେଜରର ଅଛନ୍ତି, ସିଗ୍ନେଟୋରୀ ଦେବାକୁ ପଡ଼ିବ। 6 ନମ୍ବର ହେଉଛି NRLM। NRLM code ଅଛି। NRLM code ଦେଇକି ଆପଣଙ୍କୁ ଲାଷ୍ଟରେ କନଫର୍ମ କରିବାକୁ ପଡ଼ିବ। କନଫର୍ମ ଡିଟେଲ୍ସ କରିକି ଆପଣ କମ୍ପ୍ଲିଟ୍ କରିକି ସେଭ୍ କରିବେ। ଏହିପରି ଭାବରେ SHGର ବେସିକ୍ ପ୍ରୋଫାଇଲ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। SHGର ବେସିକ୍ ପ୍ରୋଫାଇଲ୍ ଦେଇସାରିଲା ପରେ ଯଦି ଆପଣଙ୍କର ସବୁ ଡାଟା ଠିକ୍ ଅଛି, ତାହେଲେ ଦେଖନ୍ତୁ, ଉପର ଆଡ଼କୁ 1, 2, 3, 4 ନମ୍ବର ପଏଣ୍ଟରେ ଅଛି ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟା। ଏହି ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟାକୁ ଯାଇକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କର SHGର ସବୁ ଡାଟା ଅଛି, ଠିକ୍ ଅଛି, ତାହେଲେ ଏଇଟା ଗ୍ରୀନ୍ ଆସିଯିବ। ଯଦି ଆପଣଙ୍କର SHGର କିଛି ଡାଟା ଛାଡ଼ି ଯାଇଥିଲା, ଯେଉଁ ଜାଗାରେ କମ୍ପ୍ଲିଟ୍ କିମ୍ବା ୟେସ୍ ଲେଖା ହେଇଛି, ସେଇ ଜାଗାରେ ସେଟା ମାନେ ଗ୍ରୀନ୍ ଆସିବ ନାହିଁ। ତେଣୁ ଆପଣ ସେଇ ଜାଗାକୁ ଯାଇକି, ସେଇ ପଏଣ୍ଟକୁ, ସେଇ ଟ୍ୟାବ୍କୁ ଯାଇକି ସେ ଡାଟାକୁ ଦେବେ। ତାପରେ ଅପଲୋଡ଼ ବଟନରେ ପ୍ରେସ୍ କଲେ ଏହି SHGଟି ଲକ୍ ହେଇଯିବ। ତାପରେ ତାହା ବ୍ଲକକୁ ପଳାଇବ। ବ୍ଲକର BPM ଆଇଡ଼ିରେ ତାକୁ ଭେରିଫାଇ କରିକି ଯେତେବେଳେ ଆପଣଙ୍କୁ ଦେବେ, ତାପରେ SHGର ଟ୍ରାଞ୍ଜାକ୍ସନ୍ କରିପାରିବେ।
ଏଥିରେ ଆଉ ଗୋଟେ କଥା କହୁଛି, ଯେଉଁ ଏସ୍ଏଚ୍ଜିର ଯେଉଁ ପ୍ରୋଫାଇଲ୍ ଆପଣମାନେ ଏଣ୍ଟ୍ରି କରୁଥିବେ, ପ୍ରତି ପ୍ରୋଫାଇଲ୍ରେ ଆପଣଙ୍କୁ ପାଞ୍ଚଟି ଫଟୋ ଦେବାକୁ ପଡ଼ିବ। ସେଥିରେ ତାଙ୍କର ଫଟୋ ପ୍ରଥମରେ ଆସିବ ପାସପୋର୍ଟ ସାଇଜ୍ ଫଟୋ, ଆଉ ଗୋଟେ ହେଉଛି ଆମର କନସେଣ୍ଟ ଫର୍ମ, ପାସବୁକ୍ର ଫ୍ରଣ୍ଟ ପେଜ୍, ଆଧାରର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍। ଏହିପରି ପ୍ରତି ମେମ୍ବରର ପାଞ୍ଚଟି ଫଟୋ ଦେବାକୁ ପଡ଼ିବ। ଏବଂ ଆପଣ ଯେତେବେଳେ କାମ କରୁଥିବେ, ଏସ୍ଏଚ୍ଜିର ଦୁଇଟା ଫଟୋ ଦେବାକୁ ପଡ଼ିବ, ଏସ୍ଏଚ୍ଜିର ପାସବୁକ୍ ଫଟୋ ଆଉ ରିଜଲ୍ୟୁସନ୍। ଏସ୍ଏଚ୍ଜିରେ ଯେତେବେଳେ ଆପଣ କାମ କରୁଥିବେ, ସବୁ ସମୟରେ ଆପଣଙ୍କର ଯେକୌଣସି ଚେଞ୍ଜ, ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଲା କିମ୍ବା ଲୋନ୍ ଆଣିଲେ, ଯାହା କଲେ ବି ଆପଣଙ୍କୁ ପ୍ରତିଥର ଏସ୍ଏଚ୍ଜି ବେସିକ୍ ପ୍ରୋଫାଇଲ୍ ଜାଗାରେ ଆପଣଙ୍କର ରିଜଲ୍ୟୁସନ୍ର ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଏହିପରି ଭାବରେ ପ୍ରତି ଏସ୍ଏଚ୍ଜିର ଆପଣଙ୍କୁ କରିବାକୁ ପଡ଼ିବ। ତାହେଲେ ଯାଇକରି ଆପଣ ସବୁ ଏସ୍ଏଚ୍ଜିର କରିସାରିଲେ, ଗୋଟେ ଆଞ୍ଚଳିକ ମଞ୍ଚର ଯେତୋଟି ଏସ୍ଏଚ୍ଜି ଥିବେ, ସବୁ ଏସ୍ଏଚ୍ଜିର କରିସାରିଲେ ଯାଇକି ଆଞ୍ଚଳିକ ମଞ୍ଚ ବା ଭିଓ ପ୍ରୋଫାଇଲରେ କାମ କରିପାରିବେ। ଯଦି ଆପଣ ଗୋଟେ ନୂଆ ଏସ୍ଏଚ୍ଜିକୁ ବା ନୂଆ ମେମ୍ବରକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଏ ଗୋଟେ ଗାୟତ୍ରୀ ଏସ୍ଏଚ୍ଜି, ଏହି ଏସ୍ଏଚ୍ଜିରେ ଯଦି ନୂଆ ମେମ୍ବରକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ତଳେ ଅଛି ପ୍ଲସ୍ ବଟନ୍। ପ୍ଲସ୍ ବଟନ୍କୁ ଯାଇକି ଆପଣ ନୂଆ ମେମ୍ବରର ସବୁ ଡାଟା ଦେଇକି ଅପଲୋଡ଼ କରିକି, ସେଭ୍ କରିକି ନୂଆ ମେମ୍ବର ଆଡ଼୍ କରିପାରିବେ। ଆଉ ଯଦି ଆପଣ ଜଣେ ମେମ୍ବରକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ମେମ୍ବରର ସାଇଡ଼୍ରେ ଆପଣଙ୍କର ଯେଉଁ ମେମ୍ବର ଗୋଟେକୁ ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଗୋଟେ ମେମ୍ବରର ଅଛି ଇନ୍ଆକ୍ଟିଭ୍ ମେମ୍ବର ବୋଲି ଅଛି। ସେଇ ଇନ୍ଆକ୍ଟିଭ୍ ମେମ୍ବରକୁ ଟିକ୍ ମାରିଲେ ସେଥିରେ କ'ଣ ପାଇଁ ଆପଣ ଇନ୍ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି ତାହା ମାଗିବ ଏବଂ ରିଜଲ୍ୟୁସନ୍ କପି ମାଗିବ। ସେଥିରେ ଆପଣଙ୍କୁ ସେଟେଲ୍ କରିବାକୁ ପଡ଼ିବ, ତାହେଲେ ସେ ମେମ୍ବରଟି ଡିଲିଟ୍ ହେଇଯିବ। ଏହିପରି ଭାବରେ ଆପଣ ଯଦି ଗୋଟେ ଏସ୍ଏଚ୍ଜିକୁ ଇନ୍ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ସେ ଏସ୍ଏଚ୍ଜି ଚାଲୁନାହିଁ, ତାହେଲେ ଇନ୍ଆକ୍ଟିଭ୍ ଏସ୍ଏଚ୍ଜିକୁ ଯାଇକି ଆପଣଙ୍କୁ ସେଥିରେ ସେ ରିଜନ୍ ମାଗିବ। ଆଗକୁ ମୁଁ ଯେତେବେଳେ କାମ କରିବି ଅନଲାଇନ୍ରେ, ସେତେବେଳକୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କେମିତି ଆଡ଼୍ କରିବେ, କେମିତି ଡିଲିଟ୍ କରିବେ କହିବି। ଏବେ ଖାଲି ତା'ର ବେସିକ୍ ଜିନିଷ କହିଦେଉଛି। ଇନ୍ଆକ୍ଟିଭ୍ ଏସ୍ଏଚ୍ଜି କଲେ ବି ଏସ୍ଏଚ୍ଜିଟି କ'ଣ ପାଇଁ ଆଞ୍ଚଳିକ ମଞ୍ଚରୁ ଡିଲିଟ୍ ହେଉଛି, ତାହାର ଡିଟେଲ୍ସ ଦେବାକୁ ପଡ଼ିବ। ଏହିପରି ଭାବରେ ଆମର ଏସ୍ଏଚ୍ଜି ପ୍ରୋଫାଇଲ୍ ବା ଏସ୍ଏଚ୍ଜି ସେଇ ରୋଲ୍ଟି ଯେଉଁ ଅଛି, ଆମର ପ୍ରଥମ ରୋଲ୍ଟି, ସେହି ରୋଲ୍ର କାମ ଆପଣ କରିପାରିବେ। ତାପରେ ଆପଣଙ୍କୁ ଚେଞ୍ଜ ରୋଲ୍ କରିକି ଭିଓ ପ୍ରୋଫାଇଲକୁ ଏଣ୍ଟ୍ରିକୁ ଯାଇକି ଆପଣଙ୍କୁ ସେଥିରେ କାମ କରିବାକୁ ପଡ଼ିବ। କେମିତି ଆମେ ରୋଲ୍ ଚେଞ୍ଜ କରିବା ନା, ଏଇ ଲେଫ୍ଟ ସାଇଡ଼୍ର ତିନୋଟି ଗାରକୁ ଯାଇକି ଚେଞ୍ଜ ରୋଲ୍ ଯିବା। ଚେଞ୍ଜ ରୋଲ୍ର ଗଲେ ଆମେ କେଉଁ ରୋଲ୍କୁ ସିଲେକ୍ଟ କରୁଛନ୍ତି? SHG book keeper. SHG ପ୍ରୋଫାଇଲ୍ର ସବୁ କାମ ଏସ୍ଏଚ୍ଜି ବୁକ୍ କିପରରେ କରିସାରିଲେ, ତାପରେ ଭିଓ ବୁକ୍ କିପରକୁ ଯାଇକି ଆମେ ଚେଞ୍ଜ ରୋଲ୍ରେ ପ୍ରେସ୍ କରିବା। ଚେଞ୍ଜ ରୋଲ୍ରେ ପ୍ରେସ୍ କଲା ପରେ ସେଥିରେ ଭିଓର ଡିଟେଲ୍ସ ଆସିବ। ଦେଖନ୍ତୁ, ସେଥିରେ ମଧ୍ୟ ସେ ଲାଙ୍ଗୁଏଜ୍ ମାଗିଲା। ଲାଙ୍ଗୁଏଜ୍ ମାଗିଲା ପରେ ଆପଣଙ୍କୁ ID password ପୁଣି ଥରେ ମାଗିଲା। ଯଦି ଆପଣ ସେଭ୍ କରିଦେଇଥିବେ, ତାହେଲେ ପାସୱାର୍ଡ଼ ସବୁବେଳେ ମାଗିବ ନାହିଁ, ନହେଲେ ଆପଣଙ୍କୁ ID password ଦେବାକୁ ପଡ଼ିବ। MPIN pin set କରିବାକୁ ପଡ଼ିବ। ଦେଖନ୍ତୁ, ଏଇଥିରେ ମଧ୍ୟ ଆପଣ ଯେତେବେଳେ କାମ କରିବେ, ଏଇଟା ହେଉଛି ଭିଓ ପ୍ରୋଫାଇଲ୍। ଏଇଟା ହେଉଛି ଭିଓ ପ୍ରୋଫାଇଲ୍। ଯେତେବେଳେ ଜଣେ ସିଆର୍ପିସିଏମ୍କୁ ସେଇ ଗୋଟେ ଆଞ୍ଚଳିକ ମଞ୍ଚ ବା ଭିଓର କାର୍ଯ୍ୟ କରିବାକୁ ଦିଆହେଇଥିବ, ସେତେବେଳେ ପର୍ଟିକୁଲାର ଗୋଟେ ହିଁ ଭିଓ ଆସିବ। ଦେଖନ୍ତୁ, ଏସ୍ଏଚ୍ଜି ଜାଗାରେ ଯେମିତି ସେ ଜାଗାରେ ଆସିଥିଲା, ଏଇଠି ଭିଲେଜ୍ ଅର୍ଗାନାଇଜେସନ୍ ଭିଓ 0 ଆସିଛି। ସେଥିପାଇଁ ପ୍ରଥମରେ ଭିଓ ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍କୁ ଯାଇକି ମାଷ୍ଟର ଡାଟାକୁ ଯାଇକି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ହେଲା ପରେ କମ୍ପ୍ଲିଟ୍ ଡାଟାରେ ପ୍ରେସ୍ କରିବେ। ଡାଟା ଡାଉନଲୋଡ଼୍ ସକ୍ସେସଫୁଲି ଆସିଲା। ତାପରେ ଆପଣ ହୋମ୍ ପେଜ୍କୁ ଯାଇକି ସେଥିରେ ଦେଖିପାରିବେ ଯେ ଆପଣଙ୍କର ଭିଲେଜ୍ ଅର୍ଗାନାଇଜେସନ୍ ଏଇ ଜାଗାରେ, ଏଇଟା ଯେହେତୁ ଟ୍ରେନିଂ ଆପ୍, ଏଥିରେ ସବୁ ଆଞ୍ଚଳିକ ମଞ୍ଚ ବା ଆସିଗଲା। କିନ୍ତୁ ଆପଣଙ୍କୁ ଯେହେତୁ ଏସାଇନ୍ କରାଯାଇଥିବ ଜଣେ ସିଆର୍ପିସିଏମ୍କୁ ଗୋଟେ ଆଞ୍ଚଳିକ ମଞ୍ଚ, ତାହେଲେ ଏଇ ଭିଲେଜ୍ ଅର୍ଗାନାଇଜେସନ୍ ଜାଗାରେ 1 ଆସିବ। ସେଇ ଜାଗାରେ ଆପଣ ଭିଲେଜ୍ ଅର୍ଗାନାଇଜେସନ୍କୁ ଯିବେ। ସେଥିରେ ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଯେହେତୁ ଏଥିରେ 0 ଆସିଛି, କାହିଁକି ନା ସେଇ ଆଞ୍ଚଳିକ ମଞ୍ଚର ସମସ୍ତ ଏସ୍ଏଚ୍ଜିର ପ୍ରୋଫାଇଲ୍ ଏଣ୍ଟ୍ରି ସରିନାହିଁ। ଯେତେବେଳେ ସରିଯିବ, ସେଇ ଟାଇମ୍ରେ ଆପଣଙ୍କର ଏଇ ଯେଉଁ 0 ଲେଖା ହେଇଛି, ସେଇ ଜାଗାରେ ସେ ମେମ୍ବର ଯେତେ ଜଣ, ଯେତୋଟି ଏସ୍ଏଚ୍ଜି ଥିବ, ଏସ୍ଏଚ୍ଜି ସଂଖ୍ୟା ଆସିଯିବ।
ତାପରେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ତିନୋଟି ପଏଣ୍ଟ, ସେଇଠିକୁ ଆପଣଙ୍କୁ ଯାଇକି ଭିଓ ପ୍ରୋଫାଇଲକୁ ଯିବା ପାଇଁ ପଡ଼ିବ। ଭିଓ ପ୍ରୋଫାଇଲକୁ ଗଲା ପରେ ଭିଓ ପ୍ରୋଫାଇଲର ସେହିପରି ଆମର ଆଠଟି ଆଇକନ୍ ଅଛି। ଆଠଟି ଆଇକନ୍ ଦେଖନ୍ତୁ। ପ୍ରଥମରେ ହେଉଛି ବେସିକ୍ ଡିଟେଲ୍ସ, ଦୁଇ ହେଉଛି, ପ୍ରଥମ ହେଉଛି ଭିଓ ବେସିକ୍ ଡିଟେଲ୍ସ, 2 ନମ୍ବର SHG ଭିଓ ମ୍ୟାପିଂ, ଯେଉଁ SHG ଗୁଡ଼ିକର ଆମେ ଏଣ୍ଟ୍ରି କରିବା, ମ୍ୟାପିଂ କରିବା, ଯେଉଁ SHG ଗୁଡ଼ିକର ଏଣ୍ଟ୍ରି କରିବା ନାହିଁ, ଅନମ୍ୟାପିଂ କରିବା। 3 number VO executive committee member entry, EC member entry କରିବା ଭିଓ ବା ଆଞ୍ଚଳିକ ମଞ୍ଚର। 4 ନମ୍ବର ଭିଓ ଫୋନ୍ ନମ୍ବର, 5 ନମ୍ବର ଭିଓ ଆଡ୍ରେସ୍, 6 ହେଉଛି ଭିଓ ବ୍ୟାଙ୍କ ଡିଟେଲ୍ସ, 7 ହେଉଛି KYC। KYC କହିଲେ ଏଥିରେ ପାନ୍ ବା ଟାନ୍ ନମ୍ବର ଦେବାକୁ ପଡ଼ିବ, ଏଇଟା ଜରୁରୀ ନୁହେଁ। 8 ହେଉଛି ସବ୍ କମିଟି ଏଣ୍ଟ୍ରି ଡିଟେଲ୍ସ। ଏହିସବୁ କାମ ଆପଣଙ୍କର ଭିଓ ପ୍ରୋଫାଇଲ୍ ଏଣ୍ଟ୍ରିରେ କରିବେ। ତାପରେ ସେଭ୍ କଲେ ଗୋଟେ ଗୋଟେ ଆଞ୍ଚଳିକ ମଞ୍ଚ ବା ଗୋଟେ ଗୋଟେ ଭିଓର ବେସିକ୍ ପ୍ରୋଫାଇଲ୍ ଏଣ୍ଟ୍ରି ହେଇଗଲା। ତାପରେ ଟ୍ରାଞ୍ଜାକ୍ସନ୍ ଯେତେବେଳେ ଯାହା ଆପଣଙ୍କର ଉପରସ୍ଥ ଅଧିକାରୀ, ଯେଉଁ ବ୍ଲକ ଅଧିକାରୀ କହିବେ, ସେଇ ହିସାବରେ ଆପଣ କାମ କରିବେ। ଏଇ ଯେଉଁ ଭିଓ ପ୍ରୋଫାଇଲକୁ ମଧ୍ୟ ଆପଣଙ୍କୁ ଯେତେବେଳେ କାମ ସରିଯିବ, ଅପଲୋଡ଼ କରିବା ପାଇଁ ପଡ଼ିବ। ସେ ଅପଲୋଡ଼ କରିବା ପାଇଁ ମଧ୍ୟ ଆପଣଙ୍କୁ ସେ ତିନୋଟି ଗାରକୁ ଯିବା ପାଇଁ ପଡ଼ିବ। ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟାକୁ ଯାଇକି ଆପଣ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କର ବେଶୀ ଆଞ୍ଚଳିକ ମଞ୍ଚ ଦେଖାଇ ଦେଉଛି, ତାହେଲେ ଇନ୍ଆକ୍ଟିଭ୍ ଭିଓକୁ ଯାଇକି ଆପଣ ଇନ୍ଆକ୍ଟିଭ୍ କରିପାରିବେ। ଯଦି ଭିଓ ଆଡ଼୍ କରିବା ପାଇଁ ଥିବ, ସେଟା ତ ଯେତେବେଳେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଲେଭେଲରେ ସେଟାକୁ ସେମାନେ ଭିଓଟିକୁ ଆଡ଼୍ କରିବେ। ଏହିପରି ଭାବରେ ଆମର ଏଇ ଲୋକସ୍ ଆପ୍ର ବିଭିନ୍ନ ରୋଲ୍ରେ କାମ ହୁଏ। ଏଥିରେ ମୁଁ ଦୁଇଟା ରୋଲ୍ କଥା କହିଲି। ଆଗକୁ ସେହିପରି ଆପଣମାନେ ଚେଞ୍ଜ ରୋଲ୍କୁ ଯାଇକି CLF basic profile ଯାଇକି ଆପଣ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଡାଟାକୁ ଦେଇପାରିବେ। ଆପଣଙ୍କୁ ଯେଉଁ ରୋଲ୍ ବ୍ଲକ ଅଧିକାରୀ ଏସାଇନ୍ କରିଥିବେ, BPM ଆଇଡ଼ିରୁ ଯେଉଁ ରୋଲ୍ ଏସାଇନ୍ କରାଯାଇଥିବ, ଆପଣ ସେହି ରୋଲ୍ରେ କାମ କରିବେ। ଏହିପରି ଭାବରେ ଲୋକସ୍ ଆପ୍ରେ ଏଣ୍ଟ୍ରି କରାଯାଏ। ପ୍ରତି ପଏଣ୍ଟର କେମିତି ଏଣ୍ଟ୍ରି କରାଯିବ, ତାହା ମୁଁ ଆଗାମୀ ଭିଡ଼ିଓମାନଙ୍କରେ କହିବି। ତେଣୁ ଆପଣମାନେ ଏହି ଭିଡ଼ିଓରେ ଲୋକସ୍ ଆପ୍କୁ କିପରି ଇନଷ୍ଟଲ୍ କଲେ ଏବଂ କିପରି ସେଥିରେ ଆଲାଉ କରିକି ଆପଣ କାମ କରିପାରିବେ, ଓଭରଅଲ୍ ଗୋଟେ ଆଇଡ଼ିଆ ପାଇଯିବେ। ଆଗାମୀ ଭିଡ଼ିଓ ମାନଙ୍କରେ ପର୍ଟିକୁଲାର ଗୋଟେ ଗୋଟେ ଜିନିଷର କେମିତି ଆପଣ ଆଡ଼୍ କରିବେ ବା କେମିତି ଆପଣ ଏଣ୍ଟ୍ରି କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଲୋକସ୍ ଆପ୍ର ଅନଲାଇନରେ କେମିତି ଡାଉନଲୋଡ୍ କରିକି କାର୍ଯ୍ୟ କରିବେ, ସେ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।